ଦୋଳଞ୍ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନମ ରଥେ ତ୍ୱଂ ବାମନ ଦୃଷ୍ଟଂ ପୁନର୍ଜନ୍ମ ନ ଲଭ୍ୟତେ। ଏଇ ରଥରେ ବାମନ ସଦୃଶ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଆପଣ ଦେଖିଥିବେ ପୁରୀ ରଥ ଶହ ଶହ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯାଇଥାନ୍ତି ଦର୍ଶନ କରିବାକୁ। କିନ୍ତୁ ଏମିତି ଗାଁ ଗହଳିରେ କିଛି ଭକ୍ତ ଥାଆନ୍ତି, ଯେଉଁ ଭକ୍ତମାନେ ସେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି। ସେଇ ରଥର ଅବିକଳ କୁନି ରଥ, ଆପଣ ବିଶ୍ୱାସ କରିପାରିବେନି, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର 15 ଜଣ କୁନି କୁନି ପିଲା, ଆମେ ତ ପିଲା କହିପାରିବାନି, କୁନି କୁନି କଳାକାରମାନେ ଏ ଅବିକଳ ପୁରୀର ଯେମିତି ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ଅବିକଳ ତିନି ରଥକୁ ପ୍ରସ୍ତୁତ କରିଛନ୍ତି। ଚାରମାଳ ଅଛି, ଘୋଡ଼ା ଅଛି, ସାରଥୀ ଅଛି ଏବଂ ପୁରା ଅବିକଳ ଯେମିତି ପୁରୀରେ ରଥ ଦୃଶ୍ୟମାନ ହୁଏ ବା ପୁରୀର ଯେମିତି ତିନି ରଥରେ ମହାପ୍ରଭୁମାନେ ବିରାଜମାନ କରନ୍ତି, ଅବିକଳ ସେଇ ରଥ। ଆପଣ ମୁଁ ଟିକେ କହିବି ଦେଖିବା ପାଇଁ, ଦେଖନ୍ତୁ ରଥରେ ଚାରମାଳ ବନ୍ଧା ହେଇଛି, ଯେହେତୁ ଆସନ୍ତାକାଲି ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଘୋଡ଼ା ଅଛନ୍ତି, ସାରଥୀ ଅଛି ଏବଂ ସବୁ ପ୍ରକାର ବ୍ୟବସ୍ଥା। ଯେମିତି ପୁରୀ ରଥ ଯେଉଁ ଟିକେ ପୂର୍ବରୁ କହୁଥିଲୁ, କାର୍ଡବୋର୍ଡ କାଠ ସାହାଯ୍ୟରେ ରଥ ପ୍ରସ୍ତୁତ ହେଇଛି। ଆଉ ଏଥିପାଇଁ ପାଖାପାଖି ଏ କୁନି ପିଲାମାନେ ଘରୁ ପଇସା କଲେକ୍ସନ କରି କରିଛନ୍ତି। ଏଥରକୁ 3 ବର୍ଷ ହେଲା, ଗତ ବର୍ଷ ମଧ୍ୟ କରିଥିଲେ। ଆଚ୍ଛା ସ୍ମୃତି, କ'ଣ କହିବ, ଏ କେବେଠୁ କଲଣି ୟାକୁ?
ଏ ରଥ ଆମେ ଅକ୍ଷୟ ତୃତୀୟା ଠାରୁ କାମ ଆରମ୍ଭ କରିଛୁ। ଆମର ଏକ ସଂଘ ଅଛି, ଜଗନ୍ନାଥ ସେବକ ସଂଘ ତା ନାଁ। ସେଥିରେ ପାଖାପାଖି 15 ଜଣ ପିଲା ଅଛନ୍ତି। ଆମର ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ ଆମେ କାମ ଚଲେଇଛୁ।
କଣ କଣ ସବୁ ଲାଗିଛି ଏଥିରେ?
ଏଥିରେ କାଠ ଲାଗିଛି, କାର୍ଡବୋର୍ଡ ଲାଗିଛି, ବିଭିନ୍ନ ପ୍ରକାର ରଙ୍ଗ ଲାଗିଛି, କପଡ଼ା ଲାଗିଛି ଏବଂ ବିଭିନ୍ନ ପ୍ରକାର ଷ୍ଟୋନ ଲାଗିଛି, ଲେସ୍ ଲାଗିଛି ଇତ୍ୟାଦି ଜିନିଷ ସବୁ।
ନାଇଁ, ଆମେ ଗଲା ବର୍ଷ ବି ଦେଖିଥିଲୁ, ଏଥର ଟିକେ ଭିନ୍ନତା ଅଛି। ଘୋଡ଼ା ଅଛି, ସାରଥୀ ଅଛନ୍ତି, ଚାରମାଳ ଅଛି, ୟୁନିକ୍ ପୁରା ଅବିକଳ ପୁରୀ ରଥ ଭଳିଆ। କେମିତି କନସେପ୍ଟ ମନ ଭିତରେ ଆସିଲା?
ଏଇଟା ଆମର ଉଦ୍ଦେଶ୍ୟ ଏକା, ଯେହେତୁ ସମସ୍ତେ ପୁରୀ ଯାଇପାରିବେନି, ଆମେ ଯୋଉମାନେ ବି ଯାଇପାରୁନାହାନ୍ତି ତାଙ୍କୁ ଆମ ଗାଁରେ ମଧ୍ୟ ଆମେ ପୁରୀର ରଥ ତାଙ୍କୁ ଦେଖିବାକୁ ଆମେ ଚେଷ୍ଟା କରୁଛୁ। ଏବଂ ଆମର ଯୋଉ ରଥ ଯୋଉ ତିଆରି ହୁଏ, ରଥରେ ଆମର ଯୋଉଠି ଆମେ ରଥ ତିଆରି କରୁଛୁ ସେଠାରେ ଗୋଟେ ଫଟୋ ଲାଗେ ଏବଂ ସେଇ ଫଟୋକୁ ଦେଖି ଦେଖି ଆମେ ଏଇ ତିନିଟା ରଥ ସେଇ ଅନୁସାରେ କରୁ।
କେତେ ଟଙ୍କା ଖର୍ଚ୍ଚ ହେଇଛି ଏଥିରେ?
ଏଥିରେ ପାଖାପାଖି 5000 ପାଖାପାଖି ଖର୍ଚ୍ଚ ହେଇଛି।
ତମେ ତ ଘରୁ ପଇସା ନେଇକି ଯାଉଥିବ କଲେଜରେ ପଢିବାକୁ, କୋଉଠୁ ପଇସା ଆଣନ୍ତେ?
ନା, ମୋର ଗୋଟେ ଆଗ୍ରହ ଥିଲା ଗୋଟେ କରିବାକୁ। ମତେ ଘରେ ଯାହା ପକେଟ ମନି ଖାଇବାକୁ ମିଳେ, ମତେ ଧର ମିଳିଥିବ 50 ଟଙ୍କା, ମୁଁ ଏଥିରୁ 25 ଟଙ୍କା କି 25 ଟଙ୍କା ସଞ୍ଚୟ କରି ରଖିଦିଏ ରଥ ପାଇଁ।
ରଥ ପାଇଁ। ତାହେଲେ ତମେ ଏକୁଟିଆ ନା ସମସ୍ତେ ଏମିତି କରନ୍ତି?
ନା, ସମସ୍ତେ ଏମିତି କରନ୍ତି।
ଦେଖିପାରୁଥିବେ, ଆଉ ଗୋଟେ କୁନି ପୁଅ, କୁନି ପୁଅ ହାତରେ କୁନି ଟାହିଆ। ଯୋଉ ଟାହିଆ ଯେତେବେଳେ ମହାପ୍ରଭୁ ପହଣ୍ଡି ହେଇକି ଆସିବେ, ସେ ଟାହିଆ କେମିତି ଦିଶୁଥିବ ଦେଖନ୍ତୁ। ସବୁ ପ୍ରକାର ବ୍ୟବସ୍ଥା ମହାପ୍ରଭୁଙ୍କଠୁ ଧରି ରଥ ଯେମିତି ଆପଣ ଦେଖୁଛନ୍ତି ଅବିକଳ ତାଳଧ୍ୱଜ, ଦର୍ପଦଳନ ବା ନନ୍ଦିଘୋଷ ପରି ଯେମିତି ଅବିକଳ ପୁରୀ ରଥ, ସେ ରଥ କିନ୍ତୁ ସାଇଜରେ ଛୋଟ। କୁନି ହାତରେ କୁନି ରଥ, ମହାପ୍ରଭୁ ବିରାଜମାନ କରିବେ ଆସନ୍ତାକାଲି। କଣ କହିବେ, ରଙ୍ଗ କାମ କରୁଛ?
ରଙ୍ଗ କାମ ଏଇଟା ଆମର ଅକ୍ଷୟ ତୃତୀୟାରୁ ଆରମ୍ଭ ହେଇଛି। ଏଥିରେ ଆମେ 15-20 ଜଣ ପାଖାପାଖି କାମ କରୁଛୁ। ସବୁ ଯାହାକୁ ଯୋଉ କାମ ଦିଆହେଇଛି ସେଇ କାମ ଆମେ କରିଥିଲୁ।
ତମେ କଣ କର?
ମୁଁ କଟାକଟି କାମ, ଯାହା ମାନେ ଆଙ୍କା ଆଙ୍କି କାମ, ଚିତ୍ର ଫିତ୍ର, ରଙ୍ଗ କାମ ଏସବୁ କରେ। ଆଉ ଅଲଗା ମାନେ ପିଲାମାନେ, ଛୋଟ ପିଲା, ବଡ ପିଲା ସବୁ ମିଶିକି କାମ କରୁଛନ୍ତି। କାଲି ରଥଯାତ୍ରା ବହୁ ଆଡମ୍ବରରେ ଆଉ ବହୁ ରୀତିକାନ୍ତିରେ ସବୁ ଯେମିତି ପୁରୀରେ ହଉଛି ସବୁ ଏଇଠି ହବ। ଆଉ ଆମ ବୋଲଗଡ଼ ବଡ ଦାଣ୍ଡରେ ମଧ୍ୟ ଏଇଟା କରିବ, ବଡ ରଥ ସାଙ୍ଗରେ ମଧ୍ୟ ଏଇଟା କରିବ।
ବୋଲଗଡ଼ ବଡ ଦାଣ୍ଡରେ ଗଡ଼ିବ କୁନି ରଥ। ତ ତମେ କଣ ସବୁ କରିଛ?
ମୁଁ ଏ ରଥରେ କଲର ଫଲର ମାରିଛି ଆଉ ଗୁଗୁଲା ଭାଇଙ୍କ ସହିତ ଫୁଲ ଆତି ଯୋଉ ଏଇଠି ଯୋଉ ଲାଗିଛି ସବୁ ଫୁଲ ଏଠି ତିଆରି କରିଛୁ।
ତମେ ଏଟା ଯୋଉ ଧରିଛ ଏଟା କଣ?
ଏ ଯୋଉ ଜଗନ୍ନାଥ ମନ୍ଦିର ଟାହିଆ।
ଟାହିଆ। ନିଶ୍ଚିତ ଭାବେ ଦେଖୁଥିଲେ କୁନି ପିଲା। କଣ କହିବ, କେମିତି? ଆଡକୁ ଆସ। କଣ ତମେ କରିଛ ରଥରେ ବର୍ତ୍ତମାନ?
ରଥରେ ମୁଁ ସବୁ ଅଠା ମାରାମାରି କରିଛି, କଲର ତିଆରି କରିଛି, ଏତିକି ତ କରିଛି।
କେତେ ପଇସା ଖର୍ଚ୍ଚ କରିଛ ଏଥିପାଇଁ?
ପଇସା ଘରେ ଯେତିକି ଦିଅନ୍ତି, ଆମର ତ ସମସ୍ତଙ୍କ ପାଇଁ ପଡ଼ିଥିଲା 200 ଟଙ୍କା ମ୍ୟାକ୍ସିମମ୍। ତାଠୁ ପିଲା ଯଦି ଅଧିକ ଆଣିକି ଦେଲେ ଆମେ କଲୁ, ଆଉ ଘରୁ ଯେତିକି ଦେଲେ ଯାହା ହଉ ସମସ୍ତଙ୍କ ଘରୁ ଆଦାୟ କରିକି କରିଛୁ ଆଉ।
ଦେଖିପାରୁଥିବେ, ଆମେ ଗଲା ବର୍ଷ ବି କିଛି ଚିତ୍ର ଦେଖେଇଥିଲୁ, ଏ ବର୍ଷ ଟିକେ ନିଆରା, ଟିକେ ଭିନ୍ନ ହେଇଛି। ଆଉ ଜଣେ ଭାଇ ଅଛନ୍ତି ତାଙ୍କ ଏ ପାଖରେ। ଭାଇ, କେମିତି ଦେଖୁଛ କୁନି ପିଲାଙ୍କର ଏ କୁନି ରଥକୁ କେମିତି ଦେଖୁଛନ୍ତି?
ମୁଁ ଆପଣ ସେତେବେଳେ ବାଇଟ୍ ନେଉଛନ୍ତି, କହିବା ପୂର୍ବରୁ କହିବି ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ଥାଉ। ମୁଁ ସେତେବେଳୁ ଫିଲ୍ କରୁଛି ଜଗନ୍ନାଥଙ୍କର ରଥ ଆଉ ଏଇ ରଥ ଭିତରେ ମତେ କିଛି ଭେଦଭାବ କିଛି ଦେଖାଯାଉନି। ସେଇଟା ଫୁଟ ହିସାବରେ ବହୁତ ବଡ ଥାଏ, ଇଏ ଫୁଟ ହିସାବରେ କମ ହେଲେ ବି ମୁଁ ଯେତେବେଳୁ ଦେଖିଲିଣି ଏଇ ତିନୋଟି ଯାକ ରଥକୁ, ମୋ ରୁମ ଟାଙ୍କୁରି ହେଲା ଭଳିଆ ଲାଗୁଛି। ମାନେ ମୁଁ ଆନ୍ତରିକ ସେଇ ଭକ୍ତିଭାବ ଅଛି।
ଭକ୍ତିଭାବ ପଳେଇ
ମୁଁ ଏଠି ତ ଏମାନଙ୍କୁ କଳାକାର କହିବିନି, ଯୋଉ 15 ଜଣ କି 20 ଜଣ ଯୋଉମାନେ ଏଇ ତିନିଟା ରଥ ତିଆରି କରିବା ପାଇଁ ଯୋଉମାନଙ୍କର ସହଯୋଗ, ଏକ୍ଲାନ୍ତ ପରିଶ୍ରମ ଅଛି, ଏମାନଙ୍କୁ ତ କଳାକାର କି କର୍ମୀ କୁହାଯିବନି, ଏମାନଙ୍କୁ କୁହାଯିବ ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବନି। ଏମାନଙ୍କ ହାତରେ ହିଁ ବିଶ୍ୱକର୍ମା ସ୍ୱୟଂ ବିଜେ ହେଇଛନ୍ତି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ଏକ୍ଲାନ୍ତ ଆଶୀର୍ବାଦ ଏମିତି ଆଙ୍କ ଉପରେ ବର୍ଷୁଥାଉ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ତିନି ରଥ ସଦା ସର୍ବଦା ତିଆରି ଥାଉ। ମୁଁ ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଅନୁରୋଧ କରୁଛି, ଆଙ୍କୁ ଏଇଭଳି ଆଶୀର୍ବାଦ କରନ୍ତୁ, ଯେଭଳି କି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ତିନି ରଥ ଏଇଭଳି ତିଆରି ହୋଇ ବୋଲଗଡ଼ର ନାମ ମର୍ଯ୍ୟାଦାକୁ ଉପରେ ରଖୁ। ଆଉ ଏମାନଙ୍କ ପାଇଁ ଆଜି ଏଇ ବୋଲଗଡ଼ ନୁହେଁ, ସାରା ବୋଲଗଡ଼ ବ୍ଲକ ଓ ଓଡ଼ିଶାବାସୀ କହିଲେ ବି ଅତ୍ୟୁକ୍ତି ହେବନି, ଏମାନଙ୍କ ପାଇଁ ଆମେ ଗର୍ବିତ। ଏମାନଙ୍କର ଦ୍ୱାରା ବୋଲଗଡ଼କୁ ଚିହ୍ନଉଥିବା ବା ଚିହ୍ନାଉଥିବା ଏମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ବୋଲଗଡ଼କୁ ସାହାଯ୍ୟ କରୁଛି।
ଓକେ, ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଆଶୀର୍ବାଦ ଏ କୁନି ପିଲାଙ୍କ ପାଖରେ ରହିବ ତ ନିଶ୍ଚିନ୍ତ। ସେଇ ଆଶୀର୍ବାଦ ନଥିଲେ ବୋଧହୁଏ ମହାପ୍ରଭୁଙ୍କର ଏଭଳି ସୁନ୍ଦର ସୁନ୍ଦର ତିନି ରଥ ହେଇପାରିନଥାନ୍ତା। କଣ କହିବେ?
ଜୟ ଜଗନ୍ନାଥ। ତ ପ୍ରଥମ କଥା ହଉଛି, ଏହା ଏକ ଆମର ଉତ୍କୃଷ୍ଟ ପର୍ବ ଓଡ଼ିଶାବାସୀଙ୍କ ପାଇଁ, ଇଭେନ୍ ସାରା ବିଶ୍ୱ ପାଇଁ, ରାଇଟ୍? ତ ଗାଁଠୁ ଷ୍ଟାର୍ଟ କରିକି, ଗାଁ ଗହଳିଠୁ ଷ୍ଟାର୍ଟ କରିକି ସହର, ଦେନ୍ ଫରେନ୍ କଣ୍ଟ୍ରିଜ ମଧ୍ୟ ସବୁଆଡ଼େ ଆମେ ପାଳନ କରୁଛେ ରଥଯାତ୍ରା। ତ କୁନି ଛୁଆମାନେ ଏଇ ଯୋଉ ଷ୍ଟାର୍ଟ କରିଛନ୍ତି, ଯୋଉ ଜଗନ୍ନାଥ ରଥଯାତ୍ରା ଆଣ୍ଡ ଅଲ୍, ତ ଏଇଟା ଗୋଟେ ପ୍ରୋତ୍ସାହନ। ତ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏଇଟା ଗୋଟେ ଭଲ ପ୍ରୟାସ ଆମେ କହିବାକୁ ଗଲେ। ତ ସମସ୍ତେ ଏହାକୁ ପ୍ରୋତ୍ସାହିତ କରନ୍ତୁ ଏବଂ ଆଗକୁ।
ନିଶ୍ଚିତ ଭାବେ ଏଇ କୁନି ବିଶ୍ୱକର୍ମା ମାନଙ୍କୁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ଯେମିତି ଏଇଭଳି ବର୍ଷ ପରେ ବର୍ଷ ଏମିତି ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରୁଛନ୍ତି। କେତେ ହାଇଟ୍ ଅଛି ତିନୋଟି ରଥ, କଣ କଣ?
ଜଗନ୍ନାଥଙ୍କ ରଥ ଅଛି ଆମର 5 ଫୁଟ, ଆଉ ବଳଭଦ୍ରଙ୍କ ରଥ ଅଛି 4 ଫୁଟ 9 ଇଞ୍ଚ, ସୁଭଦ୍ରାଙ୍କ ରଥ ଅଛି 4 ଫୁଟ 5 ଇଞ୍ଚ।
କଣ ବାର୍ତ୍ତା ଦଉଛ ରଥଯାତ୍ରାରେ?
ରଥଯାତ୍ରାରେ ବାର୍ତ୍ତା?
ଯେତେବେଳେ ଲୋକମାନେ ରଥଯାତ୍ରାରେ ପୁରଠୁ ପଲ୍ଲୀ, ପୁରା ସାରା ବିଶ୍ୱ ମହାପ୍ରଭୁଙ୍କ ଦର୍ଶନ ଗୋଟେ ଝଲକ ପାଇବା ପାଇଁ ବଡ଼ଦାଣ୍ଡକୁ ଆସିଥାନ୍ତି, ଯେ ଘରେ ଅଛନ୍ତି ଟିଭି ମାଧ୍ୟମରେ ବିଭିନ୍ନ ସ୍ଥାନରେ ଦେଖୁଛନ୍ତି, କଣ ଦେଖି?
ସେମାନେ ଆମର ଏଇ ଯୋଉ ରଥ ହଉଛି, ୟାକୁ ପ୍ରସାରିତ କରାହଉଛି। ଆମର ଏକ ଚ୍ୟାନେଲ ଅଛି, ଜଗନ୍ନାଥ ସଂସ୍କୃତି ତା ନାଁ। ସେଥିରେ ଆମେ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ନୀତିକାନ୍ତି, କାଲି ଆମର ଯେମିତି ହେଲା ନବଯୌବନ ଦର୍ଶନ ଥିଲା, ସମ୍ପୂର୍ଣ୍ଣ ନୀତିକାନ୍ତିଠୁ ଧରିକି ରଥ କାମ ମଧ୍ୟ ଆମର ସେଥିରେ ପ୍ରସାରିତ ହଉଛି। ଆମର ଆପଣ ଆଖପାଖରେ ଯଦି କିଏ ଅଛନ୍ତି, ତାହେଲେ ଆସନ୍ତାକାଲି ଆସିକି ଦେଖିପାରିବେ। ଯଦି ଆଖପାଖରେ କେହି ନାହାନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ସେ ଦେଖିପାରିବେ।
ନିଶ୍ଚିତ ଭାବେ କୁନି ପିଲାଙ୍କ ଯୋଉ ନିଆରା କଳାକୃତି, ଏ ତିନି ରଥ ଯିଏକି ମହାପ୍ରଭୁ ବିରାଜମାନ କରିବେ ଆସନ୍ତାକାଲି ଆଉ ବୋଲଗଡ଼ର ବଡ଼ଦାଣ୍ଡରେ ଏ କୁନି ପିଲାଙ୍କ ହାତରେ ତିଆରି ଥିବା କୁନି ରଥରେ ଯେତେବେଳେ ବଡ଼ ଦିଅଁ ବସିବେ, ସମସ୍ତଙ୍କ ମୁଣ୍ଡ ଆପେ ଆପେ ନଇଁଯିବ ମହାପ୍ରଭୁଙ୍କ ପାଖରେ। ଏବଂ ଏ ଯୋଉ ବିଚିତ୍ର କଲା ଭଳି, ଆଶ୍ଚର୍ଯ୍ୟ କଲା ଭଳି ଯୋଉ କଳାକୃତି, ଯୋଉ କୁନି ହାତରେ ଗଢ଼ା ହେଇଛନ୍ତି ପୁରା ଅବିକଳ ରଥ, ସିଏ ମଧ୍ୟ ମହାପ୍ରଭୁଙ୍କର ଭକ୍ତି ଭାବକୁ ସମସ୍ତଙ୍କ ମନରେ ଭରିଦେବ। ଏ କୁନି ପିଲାମାନେ ଏମିତି ବର୍ଷ ପରେ ବର୍ଷ, ସବୁ ବର୍ଷ ଏ ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରନ୍ତୁ ଏବଂ ବୋଲଗଡ଼ ନାଁକୁ ଆଉ ଦିପାଦ ଆଗକୁ ନିଅନ୍ତୁ।